ଗ୍ରାମୀଣ ଜଳ ଯୋଗାଣ ଏସିଏମ୍ ମହାସଂଘ ତା ରାଜରାସ୍ତାକୁ ଓହ୍ଲେଇଛି।
ଦାଦନ ଶ୍ରମିକ ସରକାରଙ୍କ ଗୁଣ୍ଡ ଅପରାଧୀ এই ମମତାନ ହାୟ ହାୟ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, କର୍ମଚାରୀ ମହାସଭା ଜିନ୍ଦାବାଦ, ଜଳ ଯୋଗାଣ କର୍ମଚାରୀ ମହାସଭା ଜିନ୍ଦାବାଦ।
ରାସ୍ତାକୁ ଓହ୍ଲେଇଛି। ବହୁତ ଦୁଃଖର କଥା, ଅତି ନିନ୍ଦନୀୟ କଥା। ଆମକୁ 2000 ଟଙ୍କା ଦେଇ ରାଜ୍ୟ ସରକାର, ଦେଶର ସୁଶାସକ, ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ ଯେଉଁ ବଡ଼ ବଡ଼ ଫୋଲ୍ଡର ହୋଲ୍ଡର ଲାଗୁଛି, କେମିତି ଆମକୁ ଭତ୍ତା ଦେଇକି 2000 ଟଙ୍କା ଦେଇକି ଜୋର ଜବରଦସ୍ତ କାମ କରୁଛନ୍ତି। ଆମେମାନେ ପଞ୍ଚାୟତ ଲେବୁଲରେ ଗାଁ ଗଣ୍ଡାରେ ପାଣି ଛାଡ଼ିଥାଉ, ଓଭରହେଡ଼ ଟାଙ୍କିକୁ ଉଠେଇକି ପାଣି ଛାଡ଼ିକି ନଳକୂଅ ସେବା କରିଥାଉ। ତଥାପି 2 ଦଶନ୍ଧି ଧରି ଆମକୁ ଯେଉଁ ଭତ୍ତା ଦେଉଛି, ଅତି ନିନ୍ଦନୀୟ କଥା। ଏ ମହାସଂଘ ତାକୁ ନିନ୍ଦା କରୁଛି, ଘୋର ଅପରାଧ କରୁଛି। ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ପାନୀୟ ଜଳ ଯୋଗାଣ ବନ୍ଦ କରିବା ପାଇଁ ଯାଉଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଆଇନ ମନ୍ତ୍ରୀ ପ୍ରତାପ ଜେନା, 5ଟି ସଚିବ ପାଣ୍ଡିଆନ ମୁଖ୍ୟ ଦାୟୀ ରହିବେ।
ଭାଇ, ଆଗରୁ ପୂର୍ବରୁ ଆପଣ ଯେତେବେଳେ ଚାକିରି କଲେ କ'ଣ ପ୍ରତିଶ୍ରୁତି ଦିଆହେଇଥିଲା?
ପ୍ରତିଶ୍ରୁତି ଆଗରୁ ଆମକୁ ଦିଆହେଇଥିଲା, ପ୍ରତ୍ୟେକ ବର୍ଷ ଏଗ୍ରିମେଣ୍ଟ ହେଉଥିଲା। ରାଜ୍ୟ ସରକାରଙ୍କ ଯେଉଁ ଅଫିସର ମହଲରେ ଅଛନ୍ତି, ଏକ୍ଜିନିୟର, ଏସଡିଓ, ଜେଇ ମାନେ, ସେମାନେ ଆଉ ଏସବୁ କଲେ ନାହିଁ। ଆଜି ଅଲ୍ ଓଡ଼ିଶାରେ 8 ଘଣ୍ଟାରୁ 12 ଘଣ୍ଟା ଆମେ କାର୍ଯ୍ୟକ୍ରମ କରିଥାଉ। ଏତେ କାର୍ଯ୍ୟକ୍ରମ କଲା ପରେ ବି ଗୋଟେ ଦିନ ଆମର ଛୁଟି ନାହିଁ। ଆମେ 365 ଦିନ ପାଣି ଛାଡ଼ିଥାଉ। ଏହାପରେ ବି ରାଜ୍ୟ ସରକାର ଆମକୁ କହୁଛି ପାର୍ଟ ଟାଇମ୍ ଜବ୍। କ'ଣ ଆଜି 2 ଦଶନ୍ଧି 2 ଯୁଗ କାର୍ଯ୍ୟକ୍ରମ କଲା ପରେ ଏଇଟା କ'ଣ ପାର୍ଟ ଟାଇମ୍ ଜବ୍ କି? 8 ଘଣ୍ଟାରୁ 16 ଘଣ୍ଟା ଡ୍ୟୁଟି ଦଉଛୁ, ନଳକୂଅ ସଜାଡ଼ୁଛୁ, ପାଣି 2 ଟାଇମ୍ ଛାଡ଼ୁଛୁ, ରାଜ୍ୟ ସରକାର ୟାକୁ ପାର୍ଟ ଟାଇମ୍ ଜବ୍ କହୁଛି। ଏ ମହାସଂଘ, ଗ୍ରାମୀଣ ଜଳ ଯୋଗାଣ ସେ ମହାସଂଘ ଏହାକୁ ନିନ୍ଦା କରୁଛି। ଆଗାମୀ ଦିନରେ ଟୋଟାଲ ଅଲ୍ ଓଡ଼ିଶା ପାନୀୟ ଜଳ ଯୋଗାଣ ବନ୍ଦ ରହିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ପାଣ୍ଡିଆନ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଆଇନ ମନ୍ତ୍ରୀ ପ୍ରତାପ ଜେନା ଏମାନେ ମୁଖ୍ୟ ଦାୟୀ।
ଆଜି ଯଦି ନ ଶୁଣିବେ, କେବେରୁ ପାଣି ବନ୍ଦ କରିବେ? ପାଣି ଯୋଗାଣ ଯୋଉ ବନ୍ଦ କରିବେ କହୁଛନ୍ତି, ୱାର୍ଣ୍ଣିଂ ଦଉଛନ୍ତି, କେବେ?
ଆମେ ଗଭର୍ଣ୍ଣମେଣ୍ଟକୁ ଅଲ୍ଟିମେଟମ୍ 5 ଦିନ ସମୟ ଦେଲୁ, ଅଧିକା ନାହିଁ, କାହିଁକି ନା 21 ବର୍ଷ ଆମକୁ ଲୁଟି ସାରିଲେଣି।
ଦାବି କ'ଣ କ'ଣ ଆପଣଙ୍କର ରହିଛି?
ଆମର ମୁଖ୍ୟ ଦାବି ହେଲା ଏସିଏମ୍ ପଦ ଉଚ୍ଛେଦ କରି ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଆମେ TA, DA, ଫୁଡ଼ିଂ ଏସବୁ ମାଗୁନୁ, କେବଳ ଏସିଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦିଆଯାଉ, ପଞ୍ଚାୟତରୁ ଦରମା ବନ୍ଦ କରିକି ଆମକୁ ଡିପାର୍ଟମେଣ୍ଟରୁ ଦିଆଯାଉ, ନଚେତ ବ୍ଲକରୁ ଦିଆଯାଉ।
ପୁନଃ ନିଯୁକ୍ତି ପାଇଁ ଆପଣ ପୁରା
ଆମେ 21 ବର୍ଷ ପରେ ସରକାରଙ୍କୁ ପୁରା ପୂର୍ଣ୍ଣ ନିଯୁକ୍ତି ଦାବି କରୁନୁ। ଆମେ ଆଉ କୌଣସି ଦାବି କରୁନୁ, ଆମର ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା।
Thank you.
ଗାଁକୁ ସମ୍ମାନ, ମାକୁ ସମ୍ମାନ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ପାନୀୟ ଜଳ ଯୋଗାଣରେ ଭାଇ ଭଉଣୀମାନେ ଥିବା କଣ ପାଇଁ ଏତିକି ଅସମ୍ମାନ? ଆପଣମାନେ ଖୁସି ତ? ପର ଡେ 365 ଦିନ ଦଉଥିବା ଏଇ ଖଟିଖିଆ ଭାଇ ଭଉଣୀମାନେ ନିରୀହ ଜନସାଧାରଣଙ୍କୁ ଦଉଥିବା ସେବା 74 ଟଙ୍କାରେ ଆପଣମାନେ ଖୁସି ତ?